ହ୍ୟାଲୋ ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯାହାକି ମୁଁ ସୁକୁଲ ମାଝୀ, ଯାହାକି ମୁଁ ଏବେ ବିଲ ଆଡ଼କୁ ଆସିଛି, ଯାହାକି ପ୍ରବଳ କୁହୁଡ଼ିରେ, ଯାହାକି କିଛି ଦେଖାଯାଉନି, ମାନେ ପ୍ରବଳ କୁହୁଡ଼ି, ପୁରା ଅନ୍ଧା ଧଳା ଧଳା ଦେଖାଯାଉଛି ଚାରିଆଡ଼େ, କିଛି ଦେଖାଯାଉନି। ବିଲ ଆଡ଼କୁ ଆସିଛି, ଯାଇକି ଆମ ପଡ଼ିଆ ଅଛି, ଯାଇକି କିଛି ପିଲା ଖେଳିତେ ଯାଇଛନ୍ତି, ତ ତାଙ୍କୁ ପାଖକୁ ଯାଉଛି ମୁଁ ଯାଇକି। ହେଇ ମାନେ ବେଶୀ ନୁହେଁ, ଏଇଠୁ ଟିକେ ଡିଷ୍ଟାନ୍ସ ଛାଡ଼ିକି ଦେଖାଯାଉଛୁ, ଆଉ ସେ ଦୂରକୁ ଦେଖାଯାଉନି। ହେଇ ଏକଡ଼େ ବି ପ୍ରବଳ। କିନ୍ତୁ ଆଜି ବହୁତ ହି ଥଣ୍ଡା ଲାଗୁଛି, କିନ୍ତୁ କୁହୁଡ଼ି ବହୁତ ହି ସୁନ୍ଦର ପକେଇଛି, ଭିଉ ତ ଦେଖିପାରୁଥିବ। ଏମିତି ଏତେ ଦିନ ହେଲାଣି ଶୀତ ପକେଇଲା, ଯାହାକି କୁହୁଡ଼ି ବିଲକୁଲ ପଡ଼ିନଥିଲା, ଯାହାକି ଆଜି ଫାର୍ଷ୍ଟ ଟାଇମ୍ ବହୁତ ହି ପ୍ରବଳ ପଡ଼ିଲା। ବହୁତ ହି ମଜା ଲାଗୁଛି ଏ କୁହୁଡ଼ିରେ। ଯାହାକି ମୁଁ ବନ୍ଧ ଆଡ଼ିରେ ଚାଲିଛି, ଯାହାକି ପ୍ଲଟିଂରେ। ମାନେ କୁହୁଡ଼ି ସହିତ ହାୱା ଟିକେ ଆଜି ପ୍ରବଳ ହିଁ ଦେଉଛି, ଶୀତରେ ଥରି ଥରି ଯାଉଛି ମୁଁ। ଆରେ ବାବାରେ, ମଜା ହିଁ ମଜା ଆଜ୍ଞା। କେମିତି ଦେଖାଯାଉଛି? ବହୁତ ହି ବଢ଼ିଆ ଲାଗୁଥିବ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ମୌସମ ବି ବହୁତ ସକାଳ ସକାଳଟାରେ ମଜା ଗୋଟେ ଅଲଗା, ଯାହାକି ବିଲ ଆଡ଼କୁ ଆସିବ ଏଇ କୁହୁଡ଼ିରେ, ଥଣ୍ଡା ପାଗରେ ମଜା ଲାଗିବ। ଯାହାକି ବହୁତ ଦୂରକୁ ପଳେଇ ଆଇଲି ନାଇଁ କିସ? ଆରେ ମୋ ହାତ ବଥା ହେଲାନି ଏକଡ଼େ। ମାନେ ସକାଳୁ ସକାଳୁ ଉଠିଛି ନା, ମୋ ତଣ୍ଟିଟା ବସିଯାଇଛି ନା, ଟିକେ ଅଲଗା ପ୍ରକାର ଭଏସ୍ ବାହାରୁଛି। ଆରେ ବାବାରେ, ଅଲରେଡ଼ି ମୁଁ ବିଲ ମଝିକୁ ପଳେଇ ଆସିଛି, ବହୁତ ମାନେ ବହୁତ ଦୂରକୁ, ସେଇଥିପାଇଁ କିଛି ଦେଖାଯାଉନି ବୋଧେ ମୋତେ। କିନ୍ତୁ କିଛି ତ ଦେଖାଯାଉନି, କିନ୍ତୁ ସେ ପିଲା ଗୁଡ଼ାକୁ ପାଇବି ନା ପାଇବିନି, ଆସିଥିବେନି ବୋଧେ ମୋତେ ଲାଗୁଛି, କାହିଁକିନା ମୁଁ ହିଁ ରେଗୁଲାରଲି ଏକଲା ଆସେ ପଡ଼ିଆକୁ ରନିଂ କରିତେ। ଆମ ଛୁଆ ଗୁଡ଼ା ଦୁଇ ତିନିଟା ଆସନ୍ତି, ସାଙ୍ଗେ ସାଙ୍ଗେ ପଡ଼ିଆକୁ ଆସିକି ଦୁଇ ରାଉଣ୍ଡ ଖଣ୍ଡେ ମାରିଦେବେ, ଦେଇକି ପଳେଇବେ। ଆରେ ବାह, ମଜା ହିଁ ମଜା ଆଜ୍ଞା। ଏ ଦେଖ, ପୁରା ଚାରିଆଡ଼େ ବୁଲଉଛୁ, କିରକମ ଦେଖାଯାଉଛି କହିବ। କେନେ ମଜା ଲାଗିବନି ସୁନସାନ ଜାଗାରେ। ଆରେ ଏଇଠି ହେଉଛି ଆମର ଗୋଟେ ଛୋଟ ପୋଖରୀଟିଏ ଅଛି, ଯାହାକି ଚାଷବାସ ପାଇଁ ଆମର ଏଇ ପୋଖରୀକୁ ୟୁଜ୍ କରାଯାଏ କି ପାଣି ଯଦି ବିଲରେ ପାଣି ଶୁଖିଯାଏ, ତ ଏଇ ପୋଖରୀରୁ ଆମେ ମେସିନ୍ରୁ ପାଣି ଉଠାଏ। ଆମର ଇଆଡ଼େ ସେଲୁ ତ ନାହିଁ, ତ ଏମିତି ଜମି ପାଖରେ ଗୋଟେ ଗୋଟେ ପୋଖରୀ ଥାଏ। ସିଆଡ଼େ ଯାଇକି ବି କରିବା କିସ, କେହି ତ ନାହାନ୍ତି। ଆମ ପିଲା ଗୁଡ଼ା ଫୁଟବଲ୍ ଖେଳିତେ ଆସିନାହାନ୍ତି। କହିକି ଗଲେ ଯା ତୁ ଏକଲା ଯା, ଦେଇକି ପଛରେ ଆମେ ଯାଉଛୁ, କିନ୍ତୁ ସେମାନେ ଆସିବି ଆସିନାହାନ୍ତି। ଲେଟ୍ ହେଲାନି, ସେଇଠି ଠିଆ ହେଇକି ଦୌଡ଼ା ଦୌଡ଼ି କରୁଥିଲି, କେହି ଆସିଲେନି। ଅଧଘଣ୍ଟେ ହେଇଗଲାନି, ଯାଇକି ଏବେ 7ଟା ହେଇଗଲାନି, କେହି ନାହାନ୍ତି। ତ ଯିବାନି ସେକଡ଼କୁ। ଆଉ ଏକଡ଼ ବି ଗୋଟେ ପୋଖରୀ ଥିଲା। ବାବାରେ, ଏଠି ଗୋଟେ ପୋଖରୀ ଅଛି। ଏ ଖାଲି ଆମର ଯେତିକି ବି ଗୋଟେ ଗୋଟେ ପୋଖରୀ ଥାଏ, ସେ ଘାସ ଭର୍ତ୍ତି ପ୍ରବଳ। ତାକୁ ତାଡ଼ିକି ପାଣି କାଢ଼ିବାକୁ ହେବ, ନହେଲେ ପାଣି ସେମିତି କାଢ଼ି ପାରିବନି। I Hope ମୋ ଭିଡ଼ିଓଟି ତୁମକୁ ବହୁତ ହି ଭଲ ଲାଗିଥିବ, ତ ନିହାତି ସପୋର୍ଟ କରିକି ଯିବେ ଯଦି ଆସିଛ। ତ ଏଇଠି ମୋ ଭିଡ଼ିଓଟିକୁ ଶେଷ କଲି। ଦେଖା ହେବା ଆଉ ଏକ ଭିଡ଼ିଓରେ।